ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ ଗୋଟେ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଟେକ୍। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ହ୍ୱାଟ୍ସଆପ୍ ଲକ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ନିଜର ହ୍ୱାଟ୍ସଆପ୍ କିପରି ଲକ୍ କରିପାରିବେ, ତ ଯାହାଦ୍ୱାରା କି ଆପଣଙ୍କ ଯେକୌଣସି ଫଟୋ କିମ୍ବା ଭିଡ଼ିଓ କୌଣସି ଅନ୍ୟ ଜଣେ ବ୍ୟକ୍ତି ଦେଖିପାରିବ ନାହିଁ। ପ୍ରଥମେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍କୁ ଯାଉଛି, କୌଣସି ଲକ୍ ଅଛି କି ନାହିଁ ମୁଁ ଚେକ୍ ଆପଣଙ୍କୁ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଧା ହ୍ୱାଟ୍ସଆପ୍ ଓପେନ୍ ହେଇଗଲା, କୌଣସି ପ୍ରକାର ଲକ୍ ଏଠି ଦେଖାଯାଉନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କୌଣସି ଆପ୍ ମାନେ କୌଣସି ଆପ୍ଲିକେସନ୍ ବିନା ଆପ୍ଲିକେସନ୍ ସାହାଯ୍ୟରେ ଆପଣ କିପରି ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯିବେ, ଗଲା ପରେ ଦେଖନ୍ତୁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିଦେଉଛି ଫ୍ରେଣ୍ଡସ୍। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଆପଣଙ୍କ, ଦେଖନ୍ତୁ ପ୍ରାଇଭେସି ସିକ୍ୟୁରିଟି ଚେଞ୍ଜ ନମ୍ବର, ଆପଣ ସେଇଠି କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ଆପଣଙ୍କର, ଦେଖିଦେବେ, ଦେଖନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତାପରେ ଦେଖନ୍ତୁ ଏଇଟା ଏନେବଲ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ 6ଟା ଆପଣଙ୍କୁ ଅଙ୍କ ଏଇଠି ପ୍ରେସ୍ କରିବାକୁ ପଡ଼ିବ। ମୁଁ ସିମ୍ପଲି ଦବାଇ ଦେଉଛି 123456 ଦେଇକି ନେକ୍ସଟ କରିଦେଉଛି। ତାପରେ କନଫର୍ମ କରିବେ ତାକୁ 123456। ତାପରେ ଦେଖନ୍ତୁ ମେଲ୍ ଆପଣଙ୍କୁ ଯଦି ଇଚ୍ଛା ଅଛି ଦେବେ, ନହେଲେ ସ୍କିପ୍। ଏଠି ଦେଖନ୍ତୁ ସ୍କିପ୍ ଗୋଟେ ବୋଲିକି ଗୋଟେ ଅପସନ୍ ଅଛି, ଆପଣ ସେ ସ୍କିପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପ୍ଲାଏ ସେଟିଂ କରିବ। କଲା ପରେ ଟିକିଏ ୱେଟିଂ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ପଳେଇ ଆସିଛି ଏଠି। ଆପଣ ସେକେଣ୍ଡ ବାର, ଯେତେବେଳେ ମୁଁ ସେକେଣ୍ଡ ବାର ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରୁଛି, ଦେଖନ୍ତୁ ଲକ୍ଟି ଆପଣଙ୍କ ଆଗରେ ଶୋ ହେଉଛି କି ନାହିଁ। ଦେଖନ୍ତୁ ଯେତେବେଳେ ଓପନ୍ କଲି, ଓପନ୍ ହେଉଛି ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଏଇଠି ଗୋଟେ ଆପଣଙ୍କର ପାସୱାର୍ଡ଼ ମାଗୁଛି। ତ ଫ୍ରେଣ୍ଡସ୍, ସେ ପାସୱାର୍ଡ଼ କେବଳ ଆପଣ ଜାଣିଛନ୍ତି। ତ ଆପଣ ଦେଖନ୍ତୁ 123456, ଦେଖନ୍ତୁ ଆରାମସେ ଖୋଲିଗଲା। ତ ଏହା ଥିଲା ଟ୍ରିକ୍।